ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ନମସ୍କାର। ଆଜି ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ସବୁଠି ସ୍ୱତନ୍ତ୍ରତାର ଏହି ଦିନକୁ ନେଇ ଦେଖାଦେଇଛି ଉତ୍ସାହର ମାହୋଲ। ଏହି ଅବସରରେ ଲଗାତାର 11ତମ ଥର ପାଇଁ ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଜବାହରଲାଲ ନେହେରୁ ଓ ଇନ୍ଦିରା ଗାନ୍ଧୀଙ୍କ ପରେ ସେ ତୃତୀୟ ପ୍ରଧାନମନ୍ତ୍ରୀ ଭାବରେ କ୍ରମାଗତ 11 ଥର ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ କରିଛନ୍ତି ସମ୍ବୋଧିତ। ବିକଶିତ ଭାରତ ଗଠନ ପାଇଁ ସରକାର କିପରି କାମ କରୁଛନ୍ତି, ତାହା ଦେଶବାସୀଙ୍କୁ କହିଛନ୍ତି ମୋଦୀ। ସେ ଆହୁରି କହିଛନ୍ତି ଯେ ବିକଶିତ ଭାରତ କେବଳ ଏକ ଭାଷଣର ଶବ୍ଦ ନୁହେଁ, ସରକାର ଏନେଇ କଠୋର ପରିଶ୍ରମ କରୁଛନ୍ତି। ବିକଶିତ ଭାରତ ଗଠନ ପାଇଁ ଦେଶର କୋଟି କୋଟି ନାଗରିକଙ୍କର ମତ ନିଆଯାଉଛି। 2047 ସୁଦ୍ଧା ବିକଶିତ ଦେଶରେ ପରିଗଣିତ ହେବ ଭାରତ। ସ୍ୱାଧୀନତା ସଂଗ୍ରାମୀମାନେ ଅନେକ ବଳିଦାନ ଦେଇ ଦେଶକୁ ସ୍ୱାଧୀନ କରିଛନ୍ତି। ଏବେ 140 କୋଟି ଜନତା ଦେଶକୁ ବିକଶିତ କରିପାରିବେ ବୋଲି ଲାଲକିଲ୍ଲାରୁ କହିଛନ୍ତି ପ୍ରଧାନମନ୍ତ୍ରୀ। ସେ ଆହୁରି କହିଛନ୍ତି ଯେ ଏବେ ଡାକ୍ତରୀ ପାଠ ପଢ଼ିବାକୁ ଆଉ ବିଦେଶ ନ ଯାଇ ନିଜ ଦେଶରେ ହିଁ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ 5 ବର୍ଷ ମଧ୍ୟରେ ଦେଶରେ ସୃଷ୍ଟି କରାଯିବ 75,000 ନୂଆ ମେଡିକାଲ ଆସନ। ସେହିପରି ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ଉପରେ ଗୁରୁତ୍ୱ ଦେବା ସହ 75 ବର୍ଷରୁ ଅଧିକ ଧାର୍ମିକ ପାତର ଅନ୍ତରରୁ ଦେଶକୁ ମୁକ୍ତ କରି ଏକକ ଆଇନ ଲାଗୁ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ମାମଲାରେ ବର୍ଷି ମୋଦୀ କହିଛନ୍ତି ଯେ ଅପରାଧ ରୋକିବାକୁ ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିବା ଉଚିତ। ସେପଟେ ବାଂଲାଦେଶ ସ୍ଥିତିକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ 2036ରେ ଅଲିମ୍ପିକ୍ସ ଭାରତରେ ଆୟୋଜିତ ହେଉ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ବୋଲି ଘୋଷଣା କରିଛନ୍ତି ମୋଦୀ। ଏହାସହ ପ୍ୟାରିସରେ ଅଲିମ୍ପିକ୍ସ ପଦକ ହାସଲ କରିଥିବା ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହ ଆସନ୍ତା ପାରାଅଲିମ୍ପିକ୍ସ ପାଇଁ ଖେଳାଳିଙ୍କୁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
मेरे प्यारे देशवासियों, बांग्लादेश में जो कुछ भी हुआ है उसको लेकर पड़ोसी देश के नाते चिंता होना मैं इसको समझ सकता हूं। मैं आशा करता हूं कि वहां पर हालात जल्द ही सामान्य होंगे। खास करके 140 करोड़ देशवासियों की चिंता कि वहां हिंदू, वहां के अल्पसंख्यक, उस समुदाय की सुरक्षा सुनिश्चित हो। भारत हमेशा चाहता है कि हमारे पड़ोसी देश सुख और शांति के मार्ग पर चले। शांति के प्रति हमारा कमिटमेंट है, हमारे संस्कार है। हम आने वाले दिनों में बांग्लादेश की विकास यात्रा में हमेशा हमारा शुभचिंतन ही रहेगा, क्योंकि हम मानव जात की भलाई सोचने वाले लोग हैं। मेरे प्यारे देशवासियों, हमारे देश में सुप्रीम कोर्ट ने बार बार यूनिफॉर्म सिविल कोड को लेकर जो चर्चा की है, अनेक बार आदेश दिए हैं, क्योंकि देश के एक बहुत बड़ा वर्ग मानता है और उसमें सच्चाई भी है कि जिस सिविल कोड को हम लेकर के जी रहे हैं वो सिविल कोड सचमुच में तो एक प्रकार का कम्युनल सिविल कोड है, भेदभाव करने वाला सिविल कोड है। ऐसे सिविल कोड से जब संविधान के 75 वर्ष मना रहे हैं और संविधान की भावना भी जो हमें कहती है करने के लिए, देश की सुप्रीम कोर्ट भी हमें कहती है करने के लिए, और तब जो संविधान निर्माताओं का सपना था उस सपने को पूरा करना हम सबका दायित्व है। और मैं मानता हूं इस गंभीर विषय पर देश में चर्चा हो, व्यापक चर्चा हो, हर कोई अपने विचारों को लेकर के आए और उन कानूनों को जो कानून धर्म के आधार पर देश को बांटते हैं, जो ऊंच नीच का कारण बन जाते हैं, ऐसे कानूनों को आधुनिक समाज में कोई स्थान नहीं हो सकता है। और इसलिए मैं तो कहूंगा, अब समय की मांग है कि देश में एक सेकुलर सिविल कोड हो। हमने कम्युनल सिविल कोड में 75 साल बिताए हैं, अब हमें सेक्युलर सिविल कोड की तरफ जाना होगा और तब जाकर के देश में धर्म के आधार पर जो भेदभाव हो रहे हैं, सामान्य नागरिक को जो दूरी महसूस होती है, उससे हमें मुक्ति मिलेगी।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ମହାତ୍ମା ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ମୋହନ ମାଝୀ। ସେ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ସେବା କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ପାଇକର ବିଦ୍ରୋହରେ ଯୋଦ୍ଧାମାନଙ୍କୁ ସ୍ମରଣ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଆମର ଚିରନମସ୍ୟ। ଓଡ଼ିଶା ଭାରି ସ୍ୱାଭିମାନୀ, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲେ। ଆମ ବୀର ସଂଗ୍ରାମୀମାନେ ଇଂରେଜକୁ ଦୋହଲାଇ ଦେଇଥିଲେ। ଯେତେବେଳେ ଅସ୍ମିତାର କୁଠାରାଘାତ ହୋଇଛି, ତାକୁ ଦମନ କରିଛନ୍ତି ଓଡ଼ିଆ। ଏହାସହ କିପରି ଓଡ଼ିଶାର ଅର୍ଥନୀତିକୁ ଆଗକୁ ବଢ଼ାଇ ହେବ ସେ ନେଇ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ଅର୍ଥନୀତିକୁ ଆହୁରି ବିକଶିତ କରିବାକୁ ହେବ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ଅର୍ଥନୀତି 3 ଟ୍ରିଲିୟନ ହେବ। ଭାରତକୁ ବିଶ୍ୱଗୁରୁ କରିବାର ପଥରେ ଆମେ ସହାୟକ ହେବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିକଶିତ ଭାରତର ବିସ୍ତୃତ ସ୍ୱରୂପ ମଧ୍ୟରେ ଆମକୁ ଓଡ଼ିଶାର ବିକାଶକୁ ଆଗେଇ ନେଇ ୨୦୩୬ ମଧ୍ୟରେ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବାକୁ ପଡ଼ିବ। ଆମର ଚିନ୍ତା ଓ ଚେତନାରେ କେବଳ ଗୋଟିଏ ଲକ୍ଷ୍ୟ ରହିଛି, ତାହା ହେଉଛି ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ କରି ୪.୫ କୋଟି ଓଡ଼ିଶାବାସୀଙ୍କ ପାଇଁ ଅମାପ ସୁଯୋଗ ସୃଷ୍ଟି କରିବା। ଏଥିପାଇଁ ଆମେ ଅନେକ ଯୋଜନା ଓ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଆଜି ସ୍ୱାଧୀନତା ଦିବସ ଅବସରରେ କର୍ମଜୀବୀ ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। ଏଣିକି ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ମହିଳାମାନେ ଋତୁସ୍ରାବ ଦିନ କିମ୍ବା ତା ପରଦିନ ଯେକୌଣସି ଗୋଟିଏ ଦିନ ନେଇପାରିବେ ଛୁଟି। ତେବେ ଏହି ଛୁଟି ଇଚ୍ଛାଧୀନ ରହିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ୧୯୯୨ରୁ ବିହାରରେ ମିଳୁଛି ଋତୁସ୍ରାବଜନିତ ଛୁଟି। ଗତ ଜାନୁଆରୀରୁ କେରଳରେ ମଧ୍ୟ ଲାଗୁ ହୋଇଛି ଏହି ବ୍ୟବସ୍ଥା।
ଏବେ ଜମା ନଥିଲା। ଯେଉଁ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯେଉଁଦିନ ଚାହିଁବେ ଗୋଟେ ଦିନ ଛୁଟି ନେବେ।
ମ୍ୟାଡ଼ାମ, ପ୍ରାଇଭେଟ ସେକ୍ଟର ଯେଉଁମାନେ କାମ କରୁଛନ୍ତି
ସମସ୍ତଙ୍କ ପାଇଁ ସମସ୍ତ।
ସାମ୍ନାକୁ ଆସିଲା ଚଳିତ ରଥଯାତ୍ରା ସମୟରେ ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବାର କାରଣ। ଆବଶ୍ୟକତାଠାରୁ ଅଧିକ ସଂଖ୍ୟକ ସେବକ ରଥରେ ଚଢ଼ିବା ଓ ବିଡ଼ିଆ ମଣୋହି ନୀତି ବିଳମ୍ବ ଯୋଗୁଁ ୪୫ ମିନିଟ୍ ରଥରେ ଠାକୁର ଅଟକି ରହିଥିବାରୁ ଘଟିଥିଲା ଏତେ ବଡ଼ ଅଘଟଣ। ଏହି ଘଟଣାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ପ୍ରଦାନ କରିଛି ତିନିଜଣିଆ ତଦନ୍ତକାରୀ କମିଟି। ଆସନ୍ତା ପରିଚାଳନା କମିଟି ବୈଠକରେ ରିପୋର୍ଟ ଉପସ୍ଥାପନ ହେବ ଓ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆଇନ ବିଭାଗ ଆକୁ ହାଲକା ନେବା ଉଚିତ ନୁହେଁ। ଉପମୁଖ୍ୟମନ୍ତ୍ରୀ ଯେଭଳି ଷ୍ଟେଟମେଣ୍ଟଟା ସାମାନ୍ୟ କଥା, ଏଇଟା ସାମାନ୍ୟ କଥା ନୁହେଁ, ଏ ବହୁତ ବଡ଼ ବିରାଟ ଘଟଣା। ଏଇଟା କ'ଣ ଏଥିପାଇଁ ସରକାର କହୁଛି ଏଇଟା ହାଲକା କଥା ବୋଲି, ସାମାନ୍ୟ କଥା ବୋଲି? ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ଅଘଟଣ କରିବା ସାମାନ୍ୟ କଥା? ଜଣେ ଭକ୍ତର ମୃତ୍ୟୁ ହେଇଗଲା, ସାମାନ୍ୟ କଥା?
ବଡ଼ ଠାକୁର ସେଠି ତଳେ ପଡ଼ିଯାଇଥିଲେ ଏବଂ ସମସ୍ତେ ହତବାକ ହେଇଗଲେ, ସମସ୍ତେ କିଂକର୍ତ୍ତବ୍ୟମୂଢ଼ ହେଇଗଲେ।
ଦେଇଦେ।
କିନ୍ତୁ ୟାର ଦାୟିତ୍ୱ କେହି ନେଉନାହାନ୍ତି। ତାଙ୍କର ଶ୍ରୀଜୀଉଙ୍କ ଦେହରେ ଏବଂ ତାଙ୍କର ବାହୁରେ ମଧ୍ୟ ଆଘାତ ଲାଗିଛି, ଏ କଥା ମଧ୍ୟ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ତାକୁ ଘୋଡ଼େଇବା ପାଇଁ ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ ଲଗେଇ ଦିଆଯାଉଛି।
ସାମାନ୍ୟ ଘଟଣା ଏଇଟା ଆଜ୍ଞା? ଏଇଟା ଆଜ୍ଞା ଜଗତର ନାଥ ଯିଏ ଜଗନ୍ନାଥ, ଯିଏ ସଂସାରକୁ ଚଳଉଛି, ସିଏ ପଡ଼ିଯାଉଛି, ତାକୁ ଏଇଟା ସାମାନ୍ୟ ଘଟଣା ତାଙ୍କୁ ଲାଗିଲା? ସେ ଗଲେ, କାଲି ଗଲେ, ସେ କ'ଣ ଦେଖିଲେ ତାହେଲେ? ସାମାନ୍ୟ ଘଟଣା ଦେଖିଲେ? ବର୍ତ୍ତମାନ ସେବାୟତ ମାନେ, ବିଭିନ୍ନ ସେବାୟତ 9 ଜଣ 10 ଜଣ ସେବାୟତ ଇଞ୍ଜୁର୍ଡ ହେଇଛନ୍ତି। ଏଇଟା ସାମାନ୍ୟ ଘଟଣା? ସେମିତି ଯାହା ହଉ, ପ୍ରଭୁଙ୍କ ଇଚ୍ଛାରେ ରହିଯାଇଛନ୍ତି, ସେଇଟା ବଡ଼ କଥା। ନଚେତ୍ ବହୁ ଲୋକ ବି ଆହୁରି ଇଞ୍ଜୁର୍ଡ ହେଇଯାଇଥାନ୍ତେ।
ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ଓ ପଡ଼ୋଶୀ ରାଷ୍ଟ୍ରରେ ମଙ୍କିପକ୍ସ ସଂକ୍ରମଣ ବ୍ୟାପୁଥିବାରୁ 2 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସମଗ୍ର ବିଶ୍ୱ ଲାଗି ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସାଧାରଣତଃ ପାରସ୍ପରିକ ସଂସ୍ପର୍ଶ ଜରିଆରେ ବ୍ୟାପିବା ସହ ରୋଗୀକୁ ମୃତ୍ୟୁମୁଖରେ ପକାଇଥାଏ ମଙ୍କିପକ୍ସ। ସଂକ୍ରମିତ ବ୍ୟକ୍ତିଙ୍କ କ୍ଷେତ୍ରରେ ଭୁଲ ଧରଣର ଲକ୍ଷଣ ପ୍ରକାଶ ପାଇଥାଏ ଏବଂ ଶରୀର ଭିତରେ କ୍ଷତ ସୃଷ୍ଟି କରିବାରେ ହୋଇଥାଏ ସକ୍ଷମ।
କଙ୍ଗୋରେ ଏହି ରୋଗ ଦ୍ରୁତଗତିରେ ବିସ୍ତାର କରିବାରୁ ବୁରୁଣ୍ଡି, କେନିଆ, ରାୱଣ୍ଡା, ଉଗାଣ୍ଡା ଆଦି ଦେଶକୁ ଏହା ପ୍ରସାରିତ ହେଉଥିବା ମିଳିଛି ସୂଚନା। ତେଣୁ ସଂକ୍ରମଣରୁ ରକ୍ଷା ଦିଗରେ ପଦକ୍ଷେପ ନେବା ଲାଗି ଆହ୍ୱାନ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଏଡନୋମ୍ ଘେବ୍ରେସସ୍। ଦକ୍ଷିଣ ପଶ୍ଚିମ ଦିଗରେ ଅଗ୍ରସର ହେଉଛି ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଏହା ପ୍ରଭାବରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।